ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଯେମିତି ଆପଣମାନେ ଜାଣିଥିବେ, ଆପଣଙ୍କର OSSSC ମାନେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର 529ଟି ଭ୍ୟାକେନ୍ସି ବାହାରିଛି। କେଉଁ ପୋଷ୍ଟରେ ବାହାରିଛି ନା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ତ ଏହି ପୋଷ୍ଟକୁ ନେଇ ବହୁତ ସାରା ପିଲାମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ରହିଛି, ଯେମିତିକି କ୍ୱାଲିଫିକେସନ୍ କ'ଣ ମାଗିଛି ଏଥିପାଇଁ ଏବଂ ଆପଣଙ୍କର ଦରମା କେତେ ରହିବ ପୋଷ୍ଟଟି ପାଇଁ ଏବଂ ଆପଣଙ୍କର ଏଜ୍ କେତେ ମାଗିଛି ଏବଂ ତା ସହିତ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଏବଂ ଆପଣଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନଟି କେମିତି ରହିବ। ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଏ ଭିଡ଼ିଓରେ ମିଳିଯିବ। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେଲେ ଆପଣଙ୍କୁ ଅନ୍ୟ କୌଣସି ଭିଡ଼ିଓ ଏହାକୁ ନେଇ ଦେଖିବା ପାଇଁ ପଡ଼ିବ ନାହିଁ। ଭିଡ଼ିଓଟିରେ ଆଗକୁ ଯିବା ପୂର୍ବରୁ ମୋ ନାମ ହେଉଛି ଆଶିଷ ଏବଂ ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ ସଲ୍ୟୁସନ୍। ଏଇଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଦେଖିନେବା। ଫ୍ରେଣ୍ଡସ୍, ଏହି ଭିଡ଼ିଓଟିରେ ଆମେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ହିଁ ଡିସ୍କସନ୍ କରିବା, ଯେଉଁଟା ଜାଣିଲେ ଆପଣମାନଙ୍କର କାମରେ ଆସିବ। ସବୁଗୁଡ଼ିକ ପଏଣ୍ଟ ଏଠି ପଢ଼ିଲେ ଆପଣମାନଙ୍କର ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଆପଣମାନଙ୍କର କିଛି କାମରେ ଆସିବନି। ତେଣୁକରି ଯେତିକି ଆପଣଙ୍କର କାମରେ ଆସିବ, ସେଇ ପଏଣ୍ଟ ଗୁଡ଼ିକୁ ମୁଁ ଏ ଜାଗାରେ ଡିସ୍କସନ୍ କରୁଛି। ତ ପ୍ରଥମେ ଦେଖନ୍ତୁ, ଏ ଜାଗାରେ ପୋଷ୍ଟଟି ଆପଣମାନଙ୍କର କ'ଣ ରହିଛି ନା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏବଂ 2021 ପାଇଁ ଆପଣଙ୍କର ପୋଷ୍ଟଟି ବାହାରିଛି। ତାପରେ ଏ ଜାଗାରେ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ମାନେ ଆପ୍ଲାଏ କରିବା ପରେ ଫାଷ୍ଟ ଡେଟ୍ଟି ଆପଣଙ୍କର କେବେ ହେଉଛି ନା ଷ୍ଟାର୍ଟିଂ ହେଉଛି ଆପଣଙ୍କର 1/8/2021, ମାନେ ଅଗଷ୍ଟ ମାସ ଯେଉଁ ଆସୁଛି 1 ତାରିଖରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟିଂ ହେଇଯିବ। ଏବଂ ଏଣ୍ଡ ଡେଟ୍ କେବେ ରହୁଛି ନା ସେଇ ମାସ ଆପଣଙ୍କର 21 ତାରିଖ ଆପଣଙ୍କର ଏଣ୍ଡ ଡେଟ୍ ରହୁଛି। ତ ଦେଖନ୍ତୁ, ପୋଷ୍ଟ ଆପଣଙ୍କର କେତୋଟି ବାହାରିଛି ନା 529ଟି ଆପଣଙ୍କର ପୋଷ୍ଟ ବାହାରିଛି ଏଇ ଜାଗାରେ। ଏବଂ ତାପରେ ଦେଖନ୍ତୁ, ଆମେ ତଳକୁ ପଳେଇ ଆସିବା ଡାଇରେକ୍ଟ। ଏଇ ଜାଗାରେ କ'ଣ ନା ଆପଣଙ୍କର ବହୁତ ସାରା ପିଲାମାନଙ୍କର କ୍ୱେଶ୍ଚନ୍ ଥିବ କି ଆପଣଙ୍କର ସାଲାରୀ କେତେ ରହିବ ପୋଷ୍ଟଟି ପାଇଁ। ତ ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କ ପେ ସ୍କେଲ୍ କେତେ ରହୁଛି ନା 8,750 ଟଙ୍କା ଆପଣଙ୍କର ରହୁଛି ପାର ମନ୍ଥ। ତ ତାପରେ ଦେଖନ୍ତୁ, ଏଲିଜିବିଲିଟି ଆପଣଙ୍କର କ'ଣ କ'ଣ ରହିଛି। ଏଠାରେ ପ୍ରଥମେ ଆମେ ଏଜ୍ ଏବଂ ଏଜୁକେସନାଲ କ୍ୱାଲିଫିକେସନ ଦେଖିବା। ଆପଣଙ୍କର ଏଜ୍ଟି ଆପଣ ଦେଖନ୍ତୁ, 21 ବର୍ଷରୁ 32 ବର୍ଷ ହେଇଥିବା ଦରକାର। କେତେ ତାରିଖ ସୁଦ୍ଧା? ଆପଣଙ୍କର 1/1/2021 ସୁଦ୍ଧା। ତାପରେ ଦେଖନ୍ତୁ, SC, ST, SEBC ଏବଂ ଓମେନ୍ କ୍ୟାଟେଗୋରୀ ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ ରହିଛି କେତେ ବର୍ଷ ନା 5 ବର୍ଷ ରିଲାକ୍ସେସନ ରହିଛି ଏଇ ଜାଗାରେ। ଏବଂ ଏଇ ଜାଗାରେ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ ଆପାର ଲିମିଟରେ ରିଲାକ୍ସେସନ ରହିଛି। ପାର୍ସନ ୱିଥ୍ ଡିଜେବିଲିଟି ପାଇଁ ମଧ୍ୟ ଆପଣଙ୍କର 10 ବର୍ଷ ପର୍ଯ୍ୟନ୍ତ ଏଜ୍ ରିଲାକ୍ସେସନ ରହିଛି। ତାପରେ ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି କରେକ୍ଟଲି ଥିବା ଦରକାର। କୋଉ ଜାଗାରେ ନା ଆପଣଙ୍କର HSC certificate ମାନେ ମେଟ୍ରିକ ସାର୍ଟିଫିକେଟରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା କରେକ୍ଟ ଥିବା ଦରକାର। ତାପରେ ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ ମାଗିଛି ନା 10th ଆଉ +2 ମାଗିଛି ଏବଂ ଯୋଉଟାକି ଆପଣଙ୍କର CHSE ଅଣ୍ଡରରେ ହଉ କିମ୍ବା CBSE କିମ୍ବା CISCE ଅଣ୍ଡରରେ ହଉ କିମ୍ବା ଯେକୌଣସି ଇକ୍ୱିଭାଲେଣ୍ଟ ହଉ +2କୁ ଆପଣଙ୍କର ଏଜୁକେସନଟି ଆପଣଙ୍କର ଥିବା ଦରକାର। ଏବଂ ଏଇ ଜାଗାରେ ନେକ୍ସଟ ଆଉ କ'ଣ ମାଗିଛି ଦେଖନ୍ତୁ, ଆପଣଙ୍କ ବେସିକ୍ କମ୍ପ୍ୟୁଟର ସ୍କିଲ୍ରେ ଆପଣଙ୍କ ନଲେଜ ଥିବା ଦରକାର, ଯେମିତିକି ଆପଣଙ୍କର ୱାର୍ଡପ୍ୟାଡ୍ ଏବଂ ଏକ୍ସେଲ ନଲେଜ ରହିଥିବା ଦରକାର। ତାପରେ ଆମେ ତଳକୁ ଆସିବା। ଦେଖନ୍ତୁ, ତ ଫ୍ରେଣ୍ଡସ୍, ଯେହେତୁ ଏଇଟା ଆପଣଙ୍କର ଷ୍ଟେଟ୍ ଲେଭେଲର ବାହାରିଛି ଜବ୍ଟି, ଯେମିତିକି ଆପଣଙ୍କର ଓଡ଼ିଶାରେ ବାହାରିଛି, ତ ଏଇ ଜାଗାରେ ଆପଣ ସ୍ପିକ୍, ରିଡ୍ ଏବଂ ରାଇଟ୍ କରିପାରୁଥିବା ଦରକାର ଓଡ଼ିଆ ଭାଷାକୁ। ଯଦି ଆପଣମାନେ ଓଡ଼ିଆ ମିଡ଼ିୟମରେ ହିଁ ଆପଣଙ୍କର 10th pass କରିଥିବେ, ତ ଏଇ ଜାଗାରେ ଆପଣଙ୍କୁ କୌଣସି ସାର୍ଟିଫିକେଟ୍ ଦରକାର ନାହିଁ। କିନ୍ତୁ ଯଦି ଆପଣ ଇଂଲିଶ ମିଡ଼ିୟମରେ ଥିବେ, ତ ଆପଣଙ୍କର ଦେଖନ୍ତୁ, ଏଇ ଜାଗାରେ କ'ଣ ଲେଖା ହେଇଛି ନା ପାଷ୍ଟ ଓଡ଼ିଆ ଲାଙ୍ଗୁଏଜ ଆପଣଙ୍କର ଫାଇନାଲ ଏକ୍ଜାମିନେସନ ଥିବା ଦରକାର। ଯେକୌଣସି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ହଉ, ସାର୍ଟିଫିକେଟ୍ ଥିବା ଦରକାର ଯଦି ଆପଣମାନେ ଇଂଲିଶ ମିଡ଼ିୟମରେ ରହିଥିବେ। ତ ତାପରେ ଦେଖନ୍ତୁ, ଏଇ ଜାଗାରେ କ'ଣ ଅଛି ନା ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ନା ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର ଅବଭିୟସଲି ଏବଂ ଗୁଡ୍ କ୍ୟାରେକ୍ଟର ଆପଣଙ୍କର ରହିଥିବା ଦରକାର। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେମିତିକି ଆପଣଙ୍କର ଏକ୍ଜାମିନେସନ ପାଇଁ ଫି କେତେ ଲାଗିବ, ଯେମିତିକି ସବୁ ପିଲାର କ୍ୱେଶ୍ଚନ୍ ଥାଏ। ତ ଏ ଜାଗାରେ ଦେଖନ୍ତୁ, ଆପଣଙ୍କର କୌଣସି ଫି ଆପଣଙ୍କୁ ଲାଗୁନାହିଁ, ଯେମିତିକି no examination fee for applying this post, ମାନେ ଏ ପୋଷ୍ଟଟି ଆପ୍ଲାଏ କରିବା ପାଇଁ ଆପଣଙ୍କୁ କୌଣସି ଫି ଦେବା ପାଇଁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଏ ଜାଗାରେ ଯେମିତି ଆଗରୁ ମୁଁ ଆପଣଙ୍କୁ କହିଥିଲି, ଲାଷ୍ଟ ଡେଟ୍ ଆପଣଙ୍କ କେତେ ରହୁଛି ନା 21/8/2021 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତ ତାପରେ ଫ୍ରେଣ୍ଡସ୍, ଏ ଜାଗାରେ କ'ଣ ଲେଖା ହେଇଛି ନା how to apply. ତ ଆପ୍ଲାଏ କେମିତି କରିବେ, ଏଠି ସବୁ ଇନଷ୍ଟ୍ରକ୍ସନ ଆପଣମାନଙ୍କୁ ଅଲରେଡ଼ି ଦିଆହେଇଛି। ତ ଯେବେ ଫ୍ରେଣ୍ଡସ୍ ଆପଣମାନଙ୍କର ରେଜିଷ୍ଟ୍ରେସନ ଷ୍ଟାର୍ଟ ହେବ, ସେଇଦିନ ମୁଁ ଆପଣଙ୍କୁ ଏହାକୁ ନେଇ ଗୋଟେ ଡିଟେଲ୍ସ ଭିଡ଼ିଓ ଆଣିବି, ଲାଇଭ୍ ଆପଣଙ୍କୁ କରିକି ଦେଖେଇବି କେମିତି ଆପଣ ପୋଷ୍ଟଟି ପାଇଁ ଅନଲାଇନ୍ ଆପ୍ଲାଏ କରିବେ। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ଆଗରୁ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ନୋଟିଫିକେସନଟି ପାଇଯିବେ ଏବଂ ଆପଣଙ୍କର ପୋଷ୍ଟଟି ପାଇଁ ଆପ୍ଲାଏ ଆରାମରେ କରିପାରିବେ। ତ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ କରିବା ଆଗରୁ ଆପଣ କ'ଣ କ'ଣ ଦରକାର ଏ ଜାଗାରେ ଦେଖନ୍ତୁ, ଯେମିତି ଆପଣଙ୍କର ସିଗ୍ନେଚର ଗୋଟେ ଆପଣ 20 କେବିରୁ 50 କେବି ଭିତରେ ରଖିନିଅନ୍ତୁ ଆପଣଙ୍କ ପାଖରେ। କେଉଁ କେଉଁ ଫର୍ମାଟରେ? ଆପଣଙ୍କର JPG, JPEG, PNG ଫର୍ମାଟରେ ରଖିନିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ମଧ୍ୟ ରଖିନିଅନ୍ତୁ 10th ଏବଂ +2ର। ଏବଂ ତାପରେ ଦେଖନ୍ତୁ, ଆପଣ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ରଖିନିଅନ୍ତୁ, ଯାହାର ସାଇଜ୍ ରହିବ ଆପଣଙ୍କର 20 କେବିରୁ 100 କେବି ଭିତରେ ଏବଂ JPG, JPEG ଏବଂ PNG ଫର୍ମାଟରେ ରଖିନିଅନ୍ତୁ। ଏବଂ ଯେଉଁ ଫଟୋଗ୍ରାଫ ଏବଂ ସିଗ୍ନେଚରଟି ଆପଣମାନେ ଅପଲୋଡ କରିବେ, ସେଇଟା ଆପଣଙ୍କର କ୍ଲିୟରଲି ଭିଜିବୁଲ ହେଇପାରୁଥିବା ଦରକାର, ମାନେ ଭଲ ଭାବରେ ଦେଖାଯାଉଥିବା ଦରକାର। ତାପରେ ଦେଖନ୍ତୁ, ଏଇ ଜାଗାରେ କ'ଣ ଲେଖା ହେଇଛି, ଆପଣଙ୍କର ଗୋଟେ ଇମେଲ ଆଇଡି ଥିବା ଦରକାର ଏବଂ ଆପଣଙ୍କର ଆକ୍ଟିଭ ମୋବାଇଲ ନମ୍ବର ଥିବା ଦରକାର, ଯାହାଦ୍ୱାରା ଆପଣଙ୍କର ସବୁ ମେସେଜ ଆପଣଙ୍କର ସେଇ ଜାଗାକୁ ଯିବ ଏବଂ ପାସୱାର୍ଡ ମଧ୍ୟ ଆପଣଙ୍କର ସେଇ ମେଲ୍ ଏବଂ ମୋବାଇଲ ନମ୍ବରକୁ ଯିବ। ତାପରେ ଗୋଟେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟାକି ଆପଣ ଭେରିଫିକେସନ ଟାଇମରେ କ'ଣ କ'ଣ ସାର୍ଟିଫିକେଟ ଏବଂ ଡକୁମେଣ୍ଟସ ଦରକାର ହେବ। ଯଦି ଆପଣମାନେ SC, ST, SEBC ଏବଂ PWD କୋଟାରେ ଆପଣଙ୍କର ଆପ୍ଲାଏ କରିଥିବେ, ତ ତାକୁ ନେଇ ଆପଣମାନେ ଯେତିକି ସାର୍ଟିଫିକେଟ ଦରକାର ଆପଣମାନେ ରଖିନିଅନ୍ତୁ। ଯେମିତିକି SC ପାଇଁ ଆପଣଙ୍କର SC certificate ରଖିନିଅନ୍ତୁ। ତ ସେଇଭଳି ଆପଣମାନେ ସାର୍ଟିଫିକେଟ ଗୋଟେ ରଖିନିଅନ୍ତୁ। ତାପରେ ଆପଣମାନେ ଏ 10th ଏବଂ +2ର ସାର୍ଟିଫିକେଟ ଏବଂ ମାର୍କସିଟ୍ ମଧ୍ୟ ରଖିନିଅନ୍ତୁ।
ତାପରେ ଏଇଟା ଦେଖନ୍ତୁ, ଯେମିତିକି କହିଥିଲି, ଓଡ଼ିଆର ଗୋଟେ ସାର୍ଟିଫିକେଟ୍ ରହିଥିବା ଦରକାର ଆପଣଙ୍କ ପାଖରେ। ଯଦି ଓଡ଼ିଆ ମିଡ଼ିୟମରେ ପଢ଼ିଥିବେ ତ ଏ ଜାଗାରେ କିଛି ଦରକାର ନାହିଁ। ଏବଂ ତାପରେ ଦେଖନ୍ତୁ ଯେ ଆପଣ ଏକ୍ସ ସର୍ଭିସମ୍ୟାନ୍ କୋଟାରେ ଥିବେ ତ ଆପଣଙ୍କ ଡିସଚାର୍ଜ ସାର୍ଟିଫିକେଟ୍ ବା ଡକୁମେଣ୍ଟ ଗୋଟେ ଜାଗାରେ ରଖନ୍ତୁ। ତାପରେ ଦେଖନ୍ତୁ ଯେ ଆପଣ ସ୍ପୋର୍ଟସମ୍ୟାନ୍ କୋଟାରେ ଆପ୍ଲାଏ କରିଥିବେ ତ ଏ ଜାଗାରେ ତାକୁ ନେଇ ମଧ୍ୟ ସାର୍ଟିଫିକେଟଟି ରଖିନିଅନ୍ତୁ, ଯୋଉଟାକି ଆପଣମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ରହିଥିବା ଦରକାର। ତାପରେ ଦେଖନ୍ତୁ, ପିଲାଙ୍କର କ୍ୱେଶ୍ଚନ୍ ଥାଏ ଯେମିତିକି କେଉଁ ଜାଗାରେ ଆପଣଙ୍କର ଏକ୍ଜାମିନେସନଟି ହେବ। ତ ଏଇ ଜାଗାରେ ଆପଣଙ୍କର ଏକ୍ଜାମିନେସନଟି କେଉଁ ଜାଗାରେ ହେବ ନା ଯୋଉ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିଥିବେ, ସେଇ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମିନେସନଟି ହେବ। ଏବଂ କେଉଁ ଡେଟ୍ରେ ଏକ୍ଜାମଟି ହେବ ତା ମଧ୍ୟ ଏ ଜାଗାରେ ସ୍ପଷ୍ଟ ଭାବରେ ଦେଖେଇ ଦିଆଯାଇଛି। ଦେଖନ୍ତୁ, ସେପ୍ଟେମ୍ବର 2021ରେ ଆପଣଙ୍କର ଏକ୍ଜାମଟି ରହିବ। ଏବଂ କେଉଁ ଡେଟ୍ରେ ବା ଟାଇମ୍ରେ ଏବଂ କେଉଁ ଜାଗାରେ ଏକ୍ଜାମଟି ହେବ ତା ଆପଣଙ୍କର ଅଫିସିଆଲ ସାଇଟ୍, ଯୋଉଟାକି ଆପଣଙ୍କର OSSSCର ଆପଣଙ୍କର ରହୁଛି, ସେଇ ଜାଗାରେ ଆପଣଙ୍କର ଅପଡେଟ୍ କରିଦିଆଯିବ। ତାପରେ ଦେଖନ୍ତୁ, ତଳେ ଏ ଜାଗାରେ ଆମେ ପଳେଇ ଆସିବା, ଆପଣଙ୍କର ଏକ୍ଜାମ ପ୍ୟାଟର୍ନଟି କୋଉ ଭଳିଆ ରହିବ, ଯୋଉଟାକି ସମସ୍ତଙ୍କର ଜାଣିବା ପାଇଁ ଇଚ୍ଛା। ତ ଏ ଜାଗାରେ ଦେଖନ୍ତୁ, ଏକ୍ଜାମ ପ୍ୟାଟର୍ନଟି ଆପଣଙ୍କର କୋଉ ଭଳିଆ ରହିବ ନା ଆପଣ ଦେଖନ୍ତୁ, ଗୋଟେ ହିଁ ପେପର ଆପଣଙ୍କୁ କରିବା ପାଇଁ ପଡ଼ିବ। ଏ ଜାଗାରେ ଆପଣଙ୍କର ଏରିଥମେଟିକ୍ ମାନେ ମ୍ୟାଥ୍ ରହୁଛି, ଆପଣଙ୍କର 10th ଷ୍ଟାଣ୍ଡାର୍ଡର ହିଁ ରହୁଛି। ଏବଂ ଆପଣଙ୍କ କ୍ୱେଶ୍ଚନ୍ କେତୋଟି ଆସିବ ମ୍ୟାଥ୍କୁ ନେଇକିନା? 60ଟି କ୍ୱେଶ୍ଚନ୍ ଆସିବ ଏବଂ ମାର୍କ ରହିବ ଆପଣଙ୍କର 30 ମାର୍କ। ଏବଂ ତାପରେ ଦେଖନ୍ତୁ, ଆପଣଙ୍କର ସେକେଣ୍ଡରେ ଇଂଲିଶ ରହୁଛି, ଯୋଉଟାକି ସେଟା ବି ମଧ୍ୟ 10th ଷ୍ଟାଣ୍ଡାର୍ଡର ଏବଂ ଆପଣଙ୍କର 40ଟି କ୍ୱେଶ୍ଚନ୍ ରହିବ ଏବଂ 20 ମାର୍କ ଆପଣଙ୍କର ଆସିବ। ଏବଂ ତାପରେ ଦେଖନ୍ତୁ, ବେସିକ୍ କମ୍ପ୍ୟୁଟର ସ୍କିଲ୍ସ ରହୁଛି, ଯୋଉଟାକି ଆପଣଙ୍କର 40ଟି କ୍ୱେଶ୍ଚନ୍ ଆସିବ ଏବଂ 20 ମାର୍କ ଆପଣଙ୍କର ରହିବ। ତ ଟୋଟାଲ ଆପଣଙ୍କର 140ଟି କ୍ୱେଶ୍ଚନ୍ ଆସିବ ଏବଂ 70 ମାର୍କର ଆପଣଙ୍କର ପରୀକ୍ଷା ହେବ। ଏବଂ ଟାଇମ୍ ଆପଣଙ୍କୁ ମିଳିବ କେତେ ନା 2.5 ଘଣ୍ଟା ଆପଣଙ୍କୁ ଏହାର ଟାଇମ୍ ମିଳିବ। ତ ଏଥିରେ ଆପଣଙ୍କ ଏକ୍ଜାମର କଟ୍ ଅଫ୍ କେତେ ଯିବ? ଆପଣଙ୍କର ST, SC, SEBC, PWD, ex serviceman ଏବଂ ସ୍ପୋର୍ଟସ ପର୍ସନ ପାଇଁ ଆପଣଙ୍କର 35% ଯାଉଛି। ମାନେ ଆପଣ 24.5 ମାର୍କ ରଖିଲେ 70 ମାର୍କରୁ ଆପଣ ଏ ଜାଗାରେ ପାସ୍ ହେଇପାରିବେ। ଏବଂ ଏ ଜାଗାରେ ଦେଖନ୍ତୁ, ତାଙ୍କୁ ଛାଡ଼ିଦେଲେ ବାକି ଆପଣଙ୍କର 40% ରହୁଛି, ସେମାନଙ୍କୁ 28 ମାର୍କ ରଖିବା ପାଇଁ ପଡ଼ିବ 70 ମାର୍କକୁ, ତାହେଲେ ଯାଇ ଆପଣ ପାସ୍ ହେଇପାରିବେ। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ଦେଖନ୍ତୁ, ନୋ କ୍ୟାରିୟର ଆସେସମେଣ୍ଟ। ମାନେ କ'ଣ? ଯୋଉ ଆଗରୁ ଆପଣଙ୍କର ଏକ୍ଜାମ ଗୁଡ଼ିକ ହଉଥିଲା, ସେ ଏକ୍ଜାମରେ ଆପଣଙ୍କର 10thରୁ 10% ଏବଂ +2ରୁ 20% ନେଇକି ଆପଣଙ୍କର ମାର୍କ ବେସିସରେ ସିଲେକ୍ସନ ହଉଥିଲା। କିନ୍ତୁ ଏଇ ଜାଗାରେ ଆପଣଙ୍କର ସେମିତି କିଛି ନାହିଁ। ଆପଣ ଯୋଉ ଏକ୍ଜାମଟି ବର୍ତ୍ତମାନ ଦେବେ, ସେଇ ଏକ୍ଜାମରୁ ହିଁ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ ବା ସିଲେକ୍ସନ ହବ। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ସିଲେକ୍ଟ ଲିଷ୍ଟରେ ଆପଣ ଦେଖିପାରିବେ, ମୁଁ ଯୋଉଟା କହିଲି ବର୍ତ୍ତମାନ, ଆପଣଙ୍କ ସିଲେକ୍ସନ କେମିତି ହେବ ନା sum total of mark secured by the candidates in the written exam। ମାନେ ରିଟେନ୍ ଏକ୍ଜାମରେ ଆପଣ ଯେତିକି ମାର୍କ ରଖିବେ, ସେଇ ବେସିସରେ ଆପଣଙ୍କର ସିଲେକ୍ସନ ହବ। ତ ଏ ଜାଗାରେ ରେଜଲ୍ଟ ଦେଖନ୍ତୁ, ଆପଣ ରେଜଲ୍ଟଟି କୋଉଠି ପାଇପାରିବେ ନା ସେଇ ww.OSSSCରେ ଆପଣଙ୍କର ରେଜଲ୍ଟଟି ମଧ୍ୟ ଆପଣମାନେ ପାଇପାରିବେ। ତ ଏ ଜାଗାରେ ଦେଖନ୍ତୁ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟାକି ଆପଣଙ୍କର ଭ୍ୟାକେନ୍ସିଜ୍ କେତେ ରହିଛି। ତ ଏ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ସବୁ ଭ୍ୟାକେନ୍ସି ଲେଖି ଦିଆଯାଇଛି। ଯେମିତିକି ଅନୁଗୁଳରେ ଆପଣଙ୍କ ଦେଖନ୍ତୁ, ଟୋଟାଲ 24ଟି ଭ୍ୟାକେନ୍ସି ରହିଛି। ଏବଂ ଏ ଜାଗାରେ ଆପଣ କାଷ୍ଟ ୱାଇଜ୍ ଦେଖିପାରିବେ, ଯେମିତିକି ST, SC, SEBC ପାଇଁ କେତେ ରହୁଛି ଏବଂ ଅନରିଜର୍ଭ ପାଇଁ ଆପଣଙ୍କର କେତେ ରହୁଛି, ତାହା ମଧ୍ୟ ଦେଖିପାରିବେ। ତ ଏଇ ଜାଗାରେ ଦେଖନ୍ତୁ, WT ଆପଣଙ୍କର ଫିମେଲ ଏବଂ ମେଲ୍ ଫିମେଲ ଆପଣ ଏଭଳି ଦେଖିପାରିବେ। ତ ସିମ୍ପଲି ଆପଣ ସବୁଗୁଡ଼ିକ ଡିଷ୍ଟ୍ରିକ୍ଟ ପାଇଁ ଏଭଳି ଦେଖିପାରିବେ। ଦେଖନ୍ତୁ, ସବୁଗୁଡ଼ିକ ଡିଷ୍ଟ୍ରିକ୍ଟରେ ଆପଣଙ୍କ ନାମ ଲେଖା ହେଇଛି ଏବଂ ସାଇଡ୍ରେ କେତେ ଭ୍ୟାକେନ୍ସି ଅଛି ତାହା ମଧ୍ୟ ଏଇ ଜାଗାରେ ଦେଖିପାରିବେ। ତ ସବୁଠୁ ବେଶୀ ଭ୍ୟାକେନ୍ସି ରହିଛି, ଦେଖନ୍ତୁ, ଏଇ ଜାଗାରେ ମୁଁ ଦେଖିପାରୁଛି ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାରେ ଆପଣଙ୍କର ସବୁଠୁ ବେଶୀ ରହିଛି, ଏମିତିକି 41ଟି ଭ୍ୟାକେନ୍ସି ରହିଛି ଏଇ ଜାଗାରେ। ତ ଟୋଟାଲ ଦେଖନ୍ତୁ, ଆପଣଙ୍କର ଏ ଜାଗାରେ 529ଟି ପୋଷ୍ଟ ହେଇଯାଉଛି ଟୋଟାଲ ଭ୍ୟାକେନ୍ସି। ତ ଫ୍ରେଣ୍ଡସ୍, ପରେ ଆଉ କିଛି ନାହିଁ। ତ ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁରାପୁରି ଡିଟେଲ୍ସରେ କହିଦେଇଛି। ଯାହା ଆପଣଙ୍କର ଜାଣିବା କଥା ଏବଂ ଯୋଉଟା ଜାଣିଲେ ଆପଣମାନଙ୍କର କାମରେ ଆସିବ, ମୁଁ ପୁରାପୁରି ଡିଟେଲ୍ସରେ କହିଦେଇଛି। ତ ଫ୍ରେଣ୍ଡସ୍, ଏହାକୁ ନେଇ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ ଆଣିବି, ମାନେ ଯେଉଁଦିନ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟିଂ ହେଉଛି, ଯେମିତିକି 1/8/2021 ଦେଖିପାରୁଥିବେ, ସେଇ ଡେଟ୍ରେ ଆପଣମାନଙ୍କୁ ମୁଁ ଗୋଟେ ଲାଇଭ୍ ଆପଣଙ୍କୁ ଆପ୍ଲାଏ କରି ଦେଖେଇବି। ତ ଯାହାକି ଆପଣମାନଙ୍କର କାମରେ ଆସିବ ସେଇଟା, ଯାହାଦ୍ୱାରା ଆପଣମାନେ ଆପ୍ଲାଏଟି ଆପଣଙ୍କର କରିପାରିବେ। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି।
ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ଦେଖି ସାରିଲା ପରେ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ପାଇଯାଇଥିବେ। ଯଦି ଆଉ କିଛି ପ୍ରଶ୍ନ ରହିଯାଇଛି ତ କମେଣ୍ଟ କରନ୍ତୁ, ଆପଣଙ୍କ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଆପଣଙ୍କୁ ନିଶ୍ଚୟ ଦିଆଯିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗ ସାଙ୍ଗରେ ଏହାକୁ ସେୟାର କରି ତାଙ୍କର ମଧ୍ୟ ଆପଣ ହେଲ୍ପ କରିପାରିବେ। ଆପଣମାନଙ୍କ ସହ ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ଆଉ ଏକ ଏମିତି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ମୁଁ ଆଶିଷ ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।